ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆପଣଙ୍କ ପାଇଁ ସବୁ ଭିଡ଼ିଓରେ ସେ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଡିଲ୍ ନେଇ ଆସେ, ଆଜି ବି ନେଇ ଆସିଛି। ଅଛି ବର୍ତ୍ତମାନ ମା ତାରିଣୀ ଅଟୋ ଡିଲ୍ସରେ। ଆମ ସାଙ୍ଗରେ ଅଛନ୍ତି ମନୋଜ ଭାଇ। ମନୋଜ ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆଉ କହିବେ, ଆମର କୋଭିଡ଼ ଟାଇମ୍ରେ, ଯେଉଁ କୋଭିଡ଼ ଟାଇମ୍ କଥା ଛାଡ଼ନ୍ତୁ, ଏବେ ଜଷ୍ଟ ଆରମ୍ଭ ହେଲା ନ୍ୟୁ ଇୟର୍ ପାଇଁ। ଏବେ ବି ଯେଉଁ କୁହନ୍ତି ଭାଇ, ଆମର ନ୍ୟୁ ଇୟର୍, ନୂଆ ବର୍ଷ ତ ଏବେ ବି ଚାଲିଛି ଜାନୁଆରୀ ମାସ ଯାଇକି, ତାଙ୍କ ପାଇଁ କ'ଣ ଅଫର୍ ରହିବ?
ନୂଆ ବର୍ଷରେ ଆମେ କଷ୍ଟମରଙ୍କୁ ଯାହା ବି ମୁଁ କହିଥିଲି ପୂର୍ବଥର, ନୂଆ ବର୍ଷରେ ଆମେ କହିଥିଲୁ ପ୍ରତି ଗାଡ଼ିର ସେଲ୍ରେ ଆମେ 10 ଲିଟର ପେଟ୍ରୋଲ ହଉ କି ଡିଜେଲ ହଉ, ତାକୁ କଷ୍ଟମର ପାଇଁ ରଖୁଛୁ।
ଆପଣଙ୍କୁ ଫୁଏଲଟା ଆପଣଙ୍କୁ ମିଳିଯିବ, ଆପଣଙ୍କର କହିବା ଗାଡ଼ିରେ ଗାଡ଼ି ସହ ମିଳିଯିବ। ଆଉ କହିବା, ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି ସ୍ପେଶାଲ ଡିସକାଉଣ୍ଟ ହେବ ଯଦି ଆସିଲେ ଭିଡ଼ିଓ ଦେଖିକି ଆପଣଙ୍କ ପାଖରୁ ଗାଡ଼ି ନେବା ପାଇଁକା?
ଆସନ୍ତୁ, ଯାହା ତ ଆମେ ରଖିଛୁ, ପ୍ରାୟ ସମସ୍ତଙ୍କୁ ରଖିଛୁ, ଆସନ୍ତୁ।
ଆସିଲେ ଆପଣଙ୍କର ଅନ୍ the table ବସିକି ନେଗୋସିଏଟ୍ କରିକି ନେଇକି ଯାଇପାରିବେ।
table.
ତେବେ ମା ତାରିଣୀ ଅଟୋ ଡିଲ୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ଡେଲିଭରି ଭିଡ଼ିଓ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଆସୁ, ନମ୍ବର ତଳେ ଦେଇଦେଇଛି, କଣ୍ଟାକ୍ଟ କରିପାରିବେ। ଭାଇ, ଫାଷ୍ଟ ଆମ ଲୋକେସନଟା କହିଦିଅନ୍ତୁ।
ଭୁବନେଶ୍ୱର ପଳାଶୁଣି, ଆପଣଙ୍କର ଯେଉଁ ପଳାଶୁଣି ଅଛି ଜଳ ବିଶୋଧନାଗାର, ତାର ସିଧା ଫ୍ରଣ୍ଟରେ ଆମର ମା ତାରିଣୀ ଅଟୋ ଡିଲ୍ସ।
ପୁରା ଆପଣ ରୋଡ଼ ଉପରେ ହିଁ ଅଛି, କୁଆଡ଼େ ଭିତରେ ନାହିଁ। ଆପଣ ରୋଡ଼ ଉପରେ ଅଛି, ଆରାମସେ ଆସିକି ପହଞ୍ଚି ପାରିବେ, କିଛି ଅସୁବିଧା ହେବନି। ଫାଷ୍ଟ ଗାଡ଼ି ଅଛି ଆମର ହୋଣ୍ଡା ସିଟି, ସିଲଭର କଲର୍ ଅଛି। ତ ଆପଣଙ୍କୁ ମିଳିଯାଉଛି, ଗାଡ଼ିରେ ବି ସନରୁଫ୍ ମିଳିଯାଉଛି। କେଉଁ ମଡ଼େଲ୍ ଅଛି ଭାଇ?
2016 ମଡ଼େଲ ଅଛି।
16 କଣ ଭି ମଡ଼େଲ୍ ଅଛି?
ଆଜ୍ଞା, ଟପ୍ ମଡ଼େଲଟା ଅଛି।
ଟପ୍ ମଡ଼େଲ୍ ଗାଡ଼ିଟି ଅଛି। ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି ଆଜ୍ଞା।
ଡିଜେଲ?
ଆଜ୍ଞା।
16ର ଡିଜେଲ ମଡ଼େଲ୍?
ଆଜ୍ଞା।
ଗାଡ଼ି କେତେ ଚାଲିଥିବ?
ଏ ଗାଡ଼ି ଆପଣଙ୍କର 52,000, 52,000 କିଲୋମିଟର ଚାଲିଛି।
52,000 ଚାଲିଛି। ଆଉ ଫାଷ୍ଟ ଓନର?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, ଭାଇଜେନ୍ କ୍ଲିୟର କଲେ ସେକେଣ୍ଡ ଓନର, ତାପରେ ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ଆଉ ଗାଡ଼ି କଣ୍ଡିସନ୍ କହିବେ କେମିତି ଅଛି?
କଣ୍ଡିସନ୍ ତ ଦେଖୁଛନ୍ତି, ଗାଡ଼ି ଇଣ୍ଟେରିୟର ଭଲ କଣ୍ଡିସନ୍ ଅଛି, ବଟ୍ ବାହାର ଏ ଯେଉଁ ଟିକେ ଟିକେ ଲାଗି ଯାଇଛି, ଯେହେତୁ ଗାଡ଼ିଟା ସେକେଣ୍ଡ ଓନର ଅଛି, ସେ ଯାହା ବି ଅଛି କଣ୍ଡିସନ୍ ଭଲ ଅଛି। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍, ଇଞ୍ଜିନ୍ କଣ୍ଡିସନ୍ ବହୁତ ଭଲ ଅଛି, ବାକି ବାହାରେ ସ୍କ୍ରାଚ୍ ଫ୍ରାଚ୍ ଟିକେ ଅଛି।
ଆଉ ଆପଣ ଭାଇ ଟଚ୍ ଅପ୍ କରିକି ଦେବେ?
ଆଜ୍ଞା, ଆମେ ଟଚ୍ ଅପ୍ କରିଦେବୁ, ବଟ୍ ଏବେ କରିଦିଅନ୍ତୁ ଆମେ, କିନ୍ତୁ ଯେପର୍ଯ୍ୟନ୍ତ କଷ୍ଟମର ନ ଦେଖିଛନ୍ତି, ସେ ଭାବିବେ କାଳେ କି ଭାବିବେ ଯେ କଷ୍ଟମର କାହିଁକି ରିପେଣ୍ଟ ହେଇଛି, ଗାଡ଼ିର କିଛି ମେଜର ପ୍ରୋବ୍ଲେମ୍ ଥିଲା କି କ'ଣ ଥିଲା, ସେଥିପାଇଁ ଆମେ ତାକୁ କରିନୁ, ରଖିଛୁ। ଯେତେବେଳେ କଷ୍ଟମର ଆସିବେ, ଗାଡ଼ି ଦେଖିବେ, କଷ୍ଟମର ଡିମାଣ୍ଡ ଅନୁଯାୟୀ ଆମେ ଯାହା ଯାହା ରହିଛି ଆମେ ତାକୁ ସବୁ ଅପଡ଼େଟ୍ କରି ଦେଇଦେବୁ।
ଆପଣ ଯାହା ବି ଯେଉଁ ଜିନିଷ ବି ଥିବ, ଆପଣ ଯଦି କିଛି ଖଟକେ, ସେ ଭାଇଙ୍କୁ କହିଲେ ବି ଅପଡେଟ୍ କରିକି ଦେବେ।
ଆଜ୍ଞା।
ଡିଜେଲ ଭାଇ, ହୋଣ୍ଡା ସିଟି ମାଇଲେଜ କେତେ ଆସୁଛି?
ଇଏ ଆପଣଙ୍କର 22 ପ୍ଲସ୍।
22 ଆସିବ?
ଆଜ୍ଞା, 22 ପ୍ଲସ୍ ରହିବ ଡିଜେଲ।
ସେଡେନରେ ଆପଣଙ୍କୁ ବଢ଼ିଆ ମାଇଲେଜ ମିଳିଯିବ। ଏଇ ଭାଇ, କ'ଣ ମିଳିବ ଗାଡ଼ିରେ?
ଗାଡ଼ି ଆପଣଙ୍କର ଏଲୟ ହ୍ୱିଲ୍ ଆସିବ, ବ୍ଲୁଟୁଥ୍ ଆସିବ ଆପଣଙ୍କର ଗାଡ଼ିରେ, ଆଉ ଆପଣ LCD ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଆଉ ଆପଣଙ୍କର ପାୱାର ୱିଣ୍ଡୋ ଚାରିଟା ଯାକ ପାଇବେ।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ 6,20,000 ଅଛି।
6,20,000।
ଆଜ୍ଞା।
6,20,000, 16ର ଟପ୍ ମଡ଼େଲ, ସନରୁଫ୍ ସହ ଡିଜେଲ ଭର୍ସନ୍ ଅଛି। ଆଉ କହିବା, କେତେ ଡିପି ଆସିବ?
ଡିପି ଆପଣଙ୍କର ଲକ୍ଷେ।
ଲକ୍ଷେ।
ମିନିମମ୍ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ହେଲେ ଆପଣଙ୍କର
ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଭିତରେ ଆପଣ ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣ 3ରୁ 4 ବର୍ଷ ହେଇପାରିବ।
3ରୁ 4 ବର୍ଷ, ଯେହେତୁ 16ର ଗାଡ଼ି, ଆଉ ସେଇ ହିସାବରେ ଆପଣ ଯେତେ କମ୍ ବର୍ଷର ଗାଡ଼ି ହେବ, ରିଫାଇନାନ୍ସ ସେତେ କମ୍ ବର୍ଷରେ ହିଁ ହେବ। ଆଉ ଗାଡ଼ି ଆପଣ କହିବା, ଆପଣ ନେଗୋସିଏସନ୍ ବି କରିପାରିବେ ଗାଡ଼ିରେ। ଭାଇ, ଆପଣ RC transfer କେତେ ସମୟ ଲାଗୁଛି?
ଆଉ ମୁଁ କହିଥିଲି ଆଜ୍ଞା, ସେଇଟା ଆପଣଙ୍କର ଯଦି ଆପଣ ନେଉଛନ୍ତି, କ୍ୟାସ୍ ନେଉଛନ୍ତି, ତାହେଲେ ଆମକୁ ସମୟ ଲାଗିବନି, କାହିଁକିନା ସେଥିରେ ଖାଲି ଓନରସିପ୍ ଟ୍ରାନ୍ସଫର୍ ହୁଏ। ଯଦି ଆପଣ ଫାଇନାନ୍ସ ନେଉଛନ୍ତି, ଆପଣଙ୍କର HP cancellation, HP addition, ତାପରେ ଓନରସିପ୍, ସେଠି ଆପଣ 10ରୁ 12 ଦିନ ସମୟ ଲାଗିବ।
10ରୁ 12 ଦିନ ସମୟ ଦେଲେ ଆରସିଟା ବି ଟ୍ରାନ୍ସଫର୍ କରିଦେବେ। ଇନ୍ସୁରାନ୍ସ ଯଦି କହିବ, ତାଙ୍କ ତରଫରୁ ମିଳିବ, ଆପଣଙ୍କ ତରଫରୁ?
ଇନ୍ସୁରାନ୍ସ ଆମ ତରଫରୁ ମିଳିବ।
ଇନ୍ସୁରାନ୍ସ ତାଙ୍କ ତରଫରୁ ମିଳିବ। ଆଉ ଅନ୍ the table ବସିକି ନେଗୋସିଏସନ୍ କରିପାରିବେ। ଫୋନ୍ରେ ନେଗୋସିଏସନ୍ ହେଇପାରିବନି, ଜାଗା ଉପରକୁ ଆସିଲେ ହିଁ ନେଗୋସିଏସନ୍ ହେଇପାରିବ।
ହେଇପାରିବ।
ଏଠି ଆପଣ ଥିଲା Honda city diesel top model. ଏପଟ ସାଇଡ଼୍ରେ ଆପଣଙ୍କ ଫେଭରେଟ୍ ମହିନ୍ଦ୍ରା ବୋଲେରୋ। ଆଉ କହିବ ପୁରା ଚକୋଲେଟ୍ କଲର୍ ଅଛି। କ'ଣ ଅଛି ଭାଇ, SLE ନା କ'ଣ ଅଛି?
ଏ ଗାଡ଼ି ଅଛି ଆପଣଙ୍କର ବୋଲେରୋ ZLX, ବୋଲେରୋର 7 ସିଟର ଟପ୍ ଆଣ୍ଡ ମଡେଲ ଅଛି।
ଟପ୍ ମଡେଲ ZLX ପୁରା ଅଛି। ଆଉ ଆପଣ ଗାଡ଼ି କୋଉ ଇୟର୍ ଅଛି ଭାଇ?
ଗାଡ଼ି 2014 ମସିହାର ଗାଡ଼ି ଅଛି।
14ର?
ଆଜ୍ଞା।
ଏଠି 14 ମସିହାର ଅଛି। First owner?
First owner ଅଛି ଆଜ୍ଞା।
ଗାଡ଼ି ଫାଷ୍ଟ ଓନର, କେତେ ଚାଲିଛି?
ଏ ଗାଡ଼ି ଆପଣଙ୍କର 49,000, 49,000 କିଲୋମିଟର ଚାଲିଛି।
49,000 ଚାଲିଛି। ଭାଇ, ଟ୍ୟାକ୍ସି ନା ଆମର?
ନାଇଁ, ଏ ଗାଡ଼ି ଆପଣଙ୍କର ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ ଅଛି?
ଆଜ୍ଞା।
ପ୍ରାଇଭେଟ୍ରେ ଗାଡ଼ିଟି ଅଛି। ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
କଣ୍ଡିସନ୍ ଆଜ୍ଞା ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଭଲ କଣ୍ଡିସନ୍ ଅଛି। ଗାଡ଼ି ଆପଣ ଓରିଜିନାଲ ପେଣ୍ଟରେ ହିଁ ଅଛି?
ଅରିଜିନାଲ ପେଣ୍ଟ ଅଛି।
ଆଉ ଆପଣ ଏବେ ଭାଇ କେତେ ମାଇଲେଜ ଆସୁଛି ତଥାପି 14 ଗାଡ଼ି?
ଏ ଗାଡ଼ି ଆପଣ 14ରୁ 15 ରହିବ।
14 15, ବଡ଼ ଗାଡ଼ି ଯେହେତୁ ଆପଣଙ୍କୁ କମ୍ ମାଇଲେଜ।
ଫୋର୍ ସିଲିଣ୍ଡର ଗାଡ଼ି ଅଛି, ସେଥିପାଇଁ ଆପଣଙ୍କ 14ରୁ 15 ରହିବ।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାୟ 4,50,000 ରଖିଛୁ।
4,50,000, 4,50,000 ଟଙ୍କା ଅଛି ଆମର। କେତେ କହିଲେ, 14ର?
2014।
4,50,000, ତାପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ।
କେତେ ଡିପି ଦେବାକୁ ପଡ଼ିବ?
ଲକ୍ଷେ ଟଙ୍କା, 1 ଲକ୍ଷ ଟଙ୍କା ଭିତରେ ଇଏ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଅବଶିଷ୍ଟ ପଇସା।
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଆପଣ ଦେଇକି ନେଇକି ଯାଇପାରିବେ। ଆଉ ଏଇଟା କେତେ ବର୍ଷ ପାଇଁ ହେବ ତଥାପି?
ଇଏ 3 ବର୍ଷ, ମ୍ୟାକ୍ସିମମ୍ 3 ବର୍ଷ ଭିତରେ ହେଇପାରିବ।
3 ବର୍ଷ ଯାକେ ହେବ। ତଥାପି ମାସକୁ କେତେ, 10-11 ହଜାର କଟିବ?
10,000 ଭିତରେ ରହିବ।
10,000 ଟଙ୍କା କଟିବ, ଯେହେତୁ ଗାଡ଼ିର ରେଟ୍ 4,50,000 ଟଙ୍କା ଅଛି। ଆଉ ତଥାପି ଭାଇ, ଆମର ଗାଡ଼ି ଯେଉଁ ଏବେ ଆପଣ ଯେଉଁ ମା ତାରିଣୀ ଅଟୋ ଡିଲ୍ସରେ କହିଲେ, ଯେଉଁ ନେଗୋସିଏସନ୍ କଥାଟା କେତେ ରହୁଛି ତଥାପି? ଆପଣ ଗାଡ଼ି ମାନେ ପୁରା ପାଖାପାଖି ରେଟ୍ ରଖୁଛନ୍ତି?
ପାଖାପାଖି ରେଟ୍ ଆଜ୍ଞା।
ଯଦି କହିବା ସେ ଡିସକାଉଣ୍ଟ 10ରୁ 12 ହଜାର ଭିତରେ।
10ରୁ 20 ହଜାର ଭିତରେ।
10ରୁ 20 ହଜାର, ଭାଇ ଯେମିତି ଆମର କ୍ଲିୟର କଲେ।
ତା ବି ଯଦି କଷ୍ଟମର ଅଛନ୍ତି, କଷ୍ଟମର ଚୁଜ୍ କରୁଛନ୍ତି ଗାଡ଼ିକି, ସେଠି ବି ଆଉ କିଛି ହେଇପାରିବ। ସେଠି ଅନ୍ ଟେବୁଲ୍ ବସିଲା ପରେ ହିଁ ମ୍ୟାକ୍ସିମମ୍ ଯେଉଁଟା କରାଯାଇପାରିବ।
ଆଉ କିଛିଟା ଜିନିଷ ହେଉଛି, ଆମର କହିବା ଛୋଟ ଗାଡ଼ିରେ ଆମର କହିବା ଟିକେ କମ୍ ଡିସକାଉଣ୍ଟ ରହୁଛି, ବଡ଼ ଗାଡ଼ିରେ ଆପଣ ବଡ଼ ଗାଡ଼ିକୁ ଦେଖି, ପ୍ରାଇସିଂକୁ ଦେଖି ଟିକେ ଅଧିକ ଡିସକାଉଣ୍ଟ ରହୁଛି। ଗାଡ଼ି ଦେଖିକି ଆଉ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ ବି ଡିସକାଉଣ୍ଟଟା। ଆଉ ଏଇଟା ଆପଣ ଥିଲା Bolero top model.
Top model ZLX। ଏଥିରେ ଆପଣ ପାଇପାରିବେ ଯେଉଁଟା ଆପଣଙ୍କର ଭଏସ୍ କଣ୍ଟ୍ରୋଲ ପାଇପାରିବେ।
Voice?
ଯେତେବେଳେ ଭଏସ୍ କଣ୍ଟ୍ରୋଲ, ଯେତେବେଳେ ଆପଣଙ୍କର ଗାଡ଼ିର ଫୁଏଲ୍ କମୁଛି, ଆପଣଙ୍କୁ ଭଏସ୍ କଣ୍ଟ୍ରୋଲ ଆପଣଙ୍କୁ ୱାର୍ଣ୍ଣିଂ ଆସିବ।
Warning ଆସିବ।
ଆପଣଙ୍କର ଯଦି ଗାଡ଼ି ଚଲାଇଲା ବେଳେ ଡୋର୍ ଖୋଲି ଯାଉଛି, ଆପଣଙ୍କର ୱାର୍ଣ୍ଣିଂ ଆସିବ। ଆପଣ ଯେତେବେଳେ ସକାଳୁ ଫାଷ୍ଟ ଚାବି ଇଗ୍ନିସନ୍ ଅନ୍ କରୁଛନ୍ତି, ଆପଣ welcome to Bolero, ଆପଣଙ୍କର welcome ଆସିବ। ବହୁତ ପ୍ରକାର ଫ୍ୟାସିଲିଟି ଅଛି।
ଏସି?
ଏସି ତ ବହୁତ ବଢ଼ିଆ ଅଛି।
ଏସି ଭାଇ ଆପଣଙ୍କୁ ମିଳିଯାଉଛି। ପ୍ରାୟ ଗାଡ଼ିରେ ଆପଣ ଦେଖିଥିବେ ବୋଲେରୋରେ ଏସି ନଥାଏ, କିନ୍ତୁ ଏ ଗାଡ଼ିରେ ଆପଣ ଅଛି। ଯେହେତୁ ଟପ୍ ମଡ଼େଲ୍, ଆପଣ ଏସି ମିଳିଯାଉଛି। ଗାଡ଼ି ସିଟ୍ କଭର ବି ଭଲ ଅଛି। ଆଉ ଏଠି ଆପଣ ଥିଲା ଟପ୍ ମଡ଼େଲ୍ ବୋଲେରୋ 14ର, 4,50,000, ତାପରେ ରିଫାଇନାନ୍ସ ବି ହେଇଯିବ। ପଛପଟେ ଆଉ ଗୋଟେ ଆମର ବୋଲେରୋ ଅଛି, ଆମର 9 ସିଟର।
7 ସିଟର ଅଛି ଆଜ୍ଞା।
7 ସିଟର, ଏଇଟା 7 ସିଟର ଅଛି। ଆଉ ଟ୍ୟାକ୍ସିରେ ଅଛି, ଟ୍ୟାକ୍ସି ନମ୍ବରରେ। ଭାଇ, କହିବା ଫିଟନେସ୍ କଥା, ପରମିଟ୍, ଫିଟନେସ୍।
ସବୁ ଗାଡ଼ି ଯେତେବେଳେ ଗାଡ଼ି ଆପଣଙ୍କର ଆମେ ଦେଉଛୁ, କଷ୍ଟମରକୁ ସେଲ୍ କରୁଛୁ, ଗାଡ଼ିକି ଆମେ ଅନ୍ ରୋଡ଼ରେ ହିଁ ବିକିଥାଉ। RTO, insurance, tax, permit, fitness ସବୁ ଅପଡେଟ୍ କରିକି ହିଁ ଆମେ କଷ୍ଟମରକୁ Including pricing.
ଇନକ୍ଲୁଡ଼ିଂ ପ୍ରାଇସିଂ? ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଏ ଗାଡ଼ି ଆପଣଙ୍କର 55 55,000 କିଲୋମିଟର ଚାଲିଛି।
କେତେ କହିଲେ? 55,000 ଚାଲିଛି। ଆଉ ଆପଣଙ୍କର ସ୍ପିଡ୍ ଗଭର୍ଣ୍ଣର ବି ଲାଗିଯାଇଛି।
ଆଜ୍ଞା।
ଗାଡ଼ିରେ ଯେହେତୁ ଟ୍ୟାକ୍ସି ନମ୍ବର ରହିବ, ମାନେ ଆପଣ ଏଇଟା ଗଭର୍ଣ୍ଣମେଣ୍ଟ ପୁରା କରିଛି ବାଧ୍ୟତାମୂଳକ। ସ୍ପିଡ୍ ଗଭର୍ଣ୍ଣର ଲଗେଇବ, 80ରୁ ଉପରକୁ ଗାଡ଼ି ଯାଇପାରିବନି। ଆଉ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଆଜ୍ଞା।
କଣ୍ଡିସନ ଭାଇ କେମିତି?
କଣ୍ଡିସନ ବହୁତ ବଢ଼ିଆ ଅଛି। ଇଏ ବୋଲେରୋ ସେଇ 7 ସିଟର ZLX ଅଛି, ଟପ୍ ଏଣ୍ଡ ମଡେଲ ଅଛି।
ଏଇଟା ବି ଟପ୍ ମଡେଲ?
ଟପ୍ ମଡେଲ ZLX ଗାଡ଼ି ଅଛି।
କୋଉ ଇୟର କହିଲେ ଏଇଟା?
2014 ମସିହା ଗାଡ଼ି ଅଛି।
ଏଇଟା ସେମ୍ ଇୟର ଅଛି?
ସେମ୍ ଇୟର ଅଛି। ସେ ଆପଣଙ୍କର ପ୍ରାଇଭେଟ୍ ଆସିବ, ଇଏ କମର୍ସିଆଲ ଆସିବ।
କମର୍ସିଆଲ ଆସିବ, କଲର ବି ଅଲଗା ରହିଛି।
କଲର ଆସିବ।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ସେଇ 4,50,000 ହିଁ ଅଛି।
4,50,000 ଟଙ୍କା ଅଛି। ସେମ୍ ହିଁ ଆପଣଙ୍କ ରହିବ। ରିଫାଇନାନ୍ସ, ନେଗୋସିଏସନ୍, ଇନ୍ସୁରାନ୍ସ ବି ଭାଇ ଯେମିତି କହିଲେ ସରିଯାଇଥିଲେ ବି କରିକି ଦେବେ।
ଆଜ୍ଞା।
ଆଉ ଏଠି ଆମର ଥିଲା 7 ସିଟର, ସେମ୍ ଭର୍ସନ୍ ରହୁଛି। ଏ ଗାଡ଼ି ଯାହା ସେ ଗାଡ଼ି ସେଇଆ, କିନ୍ତୁ ଡିଫରେନ୍ସ ହେଉଛି ଏଇଟା କମର୍ସିଆଲ, ସେଇଟା ପ୍ରାଇଭେଟ୍ରେ ରହୁଛି। ଏଠି ଥିଲା ବୋଲେରୋ, ଆଉ ଗୋଟେ ବି ବୋଲେରୋ ଅଛି ଆପଣଙ୍କ ପାଇଁ, ମହିନ୍ଦ୍ରା ବୋଲେରୋ। ଏଇଟା 9 ସିଟର ବୋଧେ?
ଏଇଟା ଆଜ୍ଞା 9 ସିଟର ଗାଡ଼ି।
ଏଇଟା କେଉଁ ମଡ଼େଲ ଅଛି ଭାଇ?
2019ର ଅଛି।
କ'ଣ ପାୱାର ପ୍ଲସ୍ ନା କ'ଣ ଅଛି?
Power plus.
Power plus ଗାଡ଼ିଟି ଅଛି।
ବୋଲେରୋ ପ୍ଲସ୍, ପାୱାର ପ୍ଲସ୍ ଆପଣଙ୍କର 7 ସିଟରରେ ଆସେ। ଇଏ ଆପଣ ବୋଲେରୋ ପ୍ଲସ୍ ଅଛି, ଯେଉଁଟା ଆପଣ 9 ସିଟର।
ପ୍ଲସ୍ ଅଛି, କମର୍ସିଆଲ ବି ନମ୍ବର।
କମର୍ସିଆଲ।
କେଉଁ ଇୟର ଗାଡ଼ି ଭାଇ?
2019ର ଅଛି।
କେତେ ଚାଲିଛି?
ଇଏ ଆପଣଙ୍କର 55,000 କିଲୋମିଟର ଚାଲିଛି, ସରି, 35,000 କିଲୋମିଟର ଚାଲିଛି।
35,000 ଚାଲିଛି, 19ର ଗାଡ଼ି। ଟ୍ୟାକ୍ସି ନମ୍ବର ବି ଆପଣ 35,000 ଚାଲିଛି, 19ର ଗାଡ଼ି।
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ ଭାଇ କହିବା?
କଣ୍ଡିସନ୍ ଆଜ୍ଞା ବହୁତ ବଢ଼ିଆ ଅଛି। ଯଦି କହିବେ, ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି ଗାଡ଼ିର ଡୋର୍ ଖୋଲିକି। ଆଉ ଗାଡ଼ିର ଇଣ୍ଟେରିୟର ଦେଖାଇ ଦେଇପାରିବି।
ଭିତରେ ଆପଣ ଦେଖିପାରିବେ, ଆପଣ ବଢ଼ିଆ କଲରରେ ସିଟ୍ କଭର ମିଳିଯିବ। ଆଉ ଟ୍ୟାକ୍ସି ନମ୍ବର ହେଇଥିବା ହେତୁ ବହୁତ ଲୋକଙ୍କ ମନରେ ସନ୍ଦେହ ହୁଏ ଯେ କାଳେ ଗାଡ଼ି ଅଧିକ ରନିଂ ହେଇଥିବ, କିନ୍ତୁ ଆପଣ ନିଜେ ଆସିକି ଚେକ୍ କରିକି ନେଇକି ଯାଇପାରିବେ।
ବୋଲେରୋ ଗାଡ଼ି ଆଜ୍ଞା ବହୁତ କମ୍ ଦିନର ଗାଡ଼ି, ଆପଣ 2019ର ଗାଡ଼ି।
ଆଉ ଗୋଟେ ଲୋକ ଚଲେଇ ଚଲେଇ କେତେ ଚଲେଇବ?
କେତେ ଚଲେଇବ ଆଜ୍ଞା।
19ର ଗାଡ଼ି ଅଛି। ଆଉ ସେଇଟା ବି ଆପଣ ନିଜେ ଆସିକି ଚେକ୍ କରିକି ନିଜେ ଟେଷ୍ଟ ରାଇଡ୍ କରନ୍ତୁ।
ଦେଖିପାରିବେ।
ବାରମ୍ବାର କହେ, ଏଇ ହେଉଛି ଆମର ଫାଷ୍ଟ ଗାଡ଼ି ହଉ କି ନୂଆ ଗାଡ଼ି କି ପୁରୁଣା ଗାଡ଼ି, ଆପଣ ନିଜେ ଟେଷ୍ଟ ରାଇଡ୍ କରନ୍ତୁ, ଚଲାନ୍ତୁ, ଗାଡ଼ିର ଫିଲ୍ ନିଅନ୍ତୁ କେମିତି ଲାଗୁଛି ଆପଣଙ୍କୁ, ତାପରେ ହିଁ ଗାଡ଼ିଟିକୁ ଫାଇନାଲାଇଜ୍ କରନ୍ତୁ। ପ୍ରାଇସିଂ କେତେ ଅଛି ଭାଇ ଗାଡ଼ି?
8,20,000 ରଖିଛୁ।
8,20,000?
ଆଜ୍ଞା।
ଏଇଟା କ'ଣ ଟପ୍ ମଡ଼େଲ୍ ଅଛି, 9 ସିଟର?
9 ସିଟର ତ ଏଇ ଗୋଟେ ମଡ଼େଲ ହିଁ ଆସେ।
ଗୋଟିଏ ମଡ଼େଲ୍ ହିଁ ଆସେ। ଆଉ 19ର ଗାଡ଼ି, ଆପଣ ଯଦି ପାଖାପାଖି ଇୟର ବୋଲେରୋ ଖୋଜୁଛନ୍ତି କମର୍ସିଆଲ ପର୍ପଜ୍ ପାଇଁକା ୟୁଜ୍ କରିବା ପାଇଁକା, ଆପଣ ୟୁଜ୍ କରିପାରିବେ, ନହେଲେ ପ୍ରାଇଭେଟ୍ ନମ୍ବର ବି କରିକି ନେଇପାରିବେ।
ଆଜ୍ଞା।
ପ୍ରାଇଭେଟ୍ ନମ୍ବର ବି କରିକି ନେଇ ଯାଇପାରିବେ। ଆଉ ଏଇଟା ପାଇଁ ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ ଆଭେଲେବଲ୍ ହେଇପାରିବ ଆପଣଙ୍କୁ। କମର୍ସିଆଲ ଗାଡ଼ି ଅଛି, ଯଦି ଏଥିରେ ଆପଣ ଡ୍ରାଇଭର ପ୍ରୋଫାଇଲ୍ ରହୁଛି, ଓନର୍ କମ୍ ଡ୍ରାଇଭର, ତାହେଲେ ଆପଣଙ୍କର ଖୁବ୍ ସୁବିଧାରେ ଆଉ ଯେତିକି ଆପଣଙ୍କର ଏକ୍ସପେକ୍ଟେସନ୍ ରହୁଛି, ସେତିକି ଆପଣଙ୍କର ଲୋନ୍ ହେଇପାରିବ।
ଡ୍ରାଇଭର ପ୍ରୋଫାଇଲ୍ ଥିଲେ ଭାଇ, ତା ପ୍ରୋଫାଇଲ୍ ଆମର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିବା ଦରକାର?
ନାଇଁ, ଡ୍ରାଇଭର ପ୍ରୋଫାଇଲ୍ ଆପଣ ଟ୍ରାଞ୍ଜାକ୍ସନ୍ ଉପରେ ନିର୍ଭର କରେନି। ଯିଏ ଯାହାଙ୍କ ନାଁରେ ଲୋନ୍ ହେଉଛି, ତାଙ୍କର ନିଜର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର।
ହେଭି ଲାଇସେନ୍ସ ଥିବା ଦରକାର?
ନାଇଁ, ହେଭି ନୁହେଁ, ଆପଣ LMV ଯେଉଁଟାକି ସେ ଚଲେଇ ପାରିବେ। ଡ୍ରାଇଭିଂ ଲାଇସେନ୍ସ ହେଲେ, ନିଜେ ଓନର୍ ନିଜେ ଡ୍ରାଇଭର ହେଲେ ଆପଣଙ୍କର ଆରାମସେ
ଲାଇସେନ୍ସଟା ଉପରେ ଆପଣ ଡିପେଣ୍ଡ କରେ ରିଫାଇନାନ୍ସଟା।
ସୁବିଧା। ଆଜ୍ଞା।
ଆପଣ ଯଦି କେବଳ ହିଁ ଆପଣ ମାନେ ଯଦି କହିବା କମର୍ସିଆଲ ହିଁ ଗାଡ଼ି ଚଲାନ୍ତି, ଆପଣ ଲାଇସେନ୍ସଟା ବି ଭଲ ଅଛି, ସେଇ ହିସାବରେ ଅଛି, କମର୍ସିଆଲ ହିସାବରେ ଆପଣଙ୍କ ରିଫାଇନାନ୍ସ ବି ହେଇଯିବ। ଆଉ ଏଥିରେ କହିବେ ଡିପି ଟିକେ ଅଧିକ ଦେବାକୁ ପଡ଼ିବ, ଯେହେତୁ ବୋଲେରୋ ଗାଡ଼ି ନା କେତେ କେମିତି କ'ଣ ରହିଛି?
ସେ ବି 1.5 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଏ ଗାଡ଼ି ଆପଣଙ୍କର ରିଫାଇନାନ୍ସ ହେଇପାରିବ।
19ର ଗାଡ଼ି ଭାଇ କେତେ ବର୍ଷ ଫାଇନାନ୍ସ? 5 ବର୍ଷ?
5 ବର୍ଷ ହେଇପାରିବ।
5 ବର୍ଷ ଯାକେ ବି ରିଫାଇନାନ୍ସ ତାଙ୍କର ହେଇଯିବ। ଆଉ 9 ସିଟର ଥିଲା ଆମର କହିବା ପ୍ଲସ୍, ବୋଲେରୋ ପ୍ଲସ୍। ଯଦି 19ର ଗାଡ଼ି ଖୋଜୁଥାନ୍ତି, କନସିଡର କରିପାରିବେ। ମା ତାରିଣୀ ଅଟୋ ଡିଲ୍ସରେ ଆଭେଲେବୁଲ୍ ଅଛି। ଯେଉଁ ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ବୋଲେରୋ ଗାଡ଼ି ଥିଲା। ଏପଟ ସାଇଡ଼୍ରେ ଆହୁରି ଗୋଟେ ବୋଲେରୋ ଅଛି ଆପଣଙ୍କ ପାଇଁ, 9 ସିଟରରେ ଅଛି। ଏଇଟା ଭାଇ କେଉଁ ଇୟର୍ ଅଛି?
ଇଏ ଅଛି ଆଜ୍ଞା 2017 ଡିସେମ୍ବର ଗାଡ଼ି।
17 ଡିସେମ୍ବର?
ଆଜ୍ଞା।
ଆଉ କେତେ ଚାଲିଥିବ?
ଏ ଗାଡ଼ି ଆପଣଙ୍କର ଚାଲିଛି 52,000 କିଲୋମିଟର ଚାଲିଛି।
52,000?
ଆଜ୍ଞା।
52,000 ଚାଲିଛି, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି ଏ ଗାଡ଼ି।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ନା, ଏ ଗାଡ଼ି ଆପଣଙ୍କର ଅଛି କଣ୍ଡିସନ୍, ସରି, ଏ ଗାଡ଼ି ଆପଣଙ୍କର ଅଛି ସେକେଣ୍ଡ ଓନର ଗାଡ଼ି। ଆଉ ଇଏ କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି ଗାଡ଼ି କଣ୍ଡିସନ୍। ଆଉ ଆମେ ଏହାର ପ୍ରାଇସ୍ ରଖିଛୁ 6,20,000 ଟଙ୍କା। ଆଉ ବାକି ରହୁଛି ଗାଡ଼ିରେ ଆପଣ ତ କହିଥିଲି ଯାହା ଯାହା ଆମର ରହୁଛି, ଆମ ଅଫିସ୍ ତରଫରୁ ଆମେ ଯୋଗାଇ ଦେଉଛୁ କଷ୍ଟମରଙ୍କୁ। RTO, insurance, tax, permit, fitness ସବୁ ଅପଡ଼େଟ୍ କରିକି ହିଁ ଆମେ ଗାଡ଼ି ଦେଉଛୁ।
ଏଇଟା କମର୍ସିଆଲ ନମ୍ବର?
କମର୍ସିଆଲ ନମ୍ବର ଅଛି।
6,20,000 ଟଙ୍କା ପ୍ରାଇସିଂ ଅଛି, 17ର।
2017 ଡିସେମ୍ବର ଗାଡ଼ି।
17। ଭାଇ, ଟାୟାର ଯେଉଁ କଣ୍ଡିସନରେ ଅଛି, ଆଉ କେତେ ଚଲେଇବ କିଲୋମିଟର?
ଗାଡ଼ି ତ ଟାୟାର ବହୁତ ବଢ଼ିଆ ଅଛି, ସେଇଟା ଟିକେ କ'ଣ ପ୍ରେସର କମ୍ ଅଛି। ବହୁତ ବଢ଼ିଆ ତ ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
15-20 ହଜାର ଚାଲିବ?
ବ୍ରାଣ୍ଡ ନ୍ୟୁ ଅଛି ଆପଣଙ୍କର କମ୍ପାନୀ ଟାୟାର ଯେତିକି ବ୍ରାଣ୍ଡ ନ୍ୟୁ, ଆପଣ ଦେଖିପାରୁଥିବେ tyre condition, brand new tyre ଅଛି।
ଗ୍ରିପିଂ ବି ଅଛି ଭଲ।
ଆଜ୍ଞା।
ଆଉ ଆପଣ ନେଇକି ଆରାମସେ ଚଲେଇ ପାରିବେ। ତାପରେ କିଛି 6 ମାସ ପରେ କି ବର୍ଷ ପରେ ଚେଞ୍ଜ କରିବେ।
କରିବେ,
ଟ୍ୟାକ୍ସି ନମ୍ବର ଅଛି, ଆପଣ ପ୍ରାଇଭେଟ୍ ବି କରିକି ନେଇଯିବେ। ଭାଇ, ପ୍ରାଇଭେଟ୍ କଲେ କେତେ କ'ଣ ଖର୍ଚ୍ଚ ହେବ ତଥାପି?
ପ୍ରାଇଭେଟ୍ କଲେ ପାଖାପାଖି ଏ ଗାଡ଼ି 10ରୁ 15 ହଜାର ମେ ବି ଖର୍ଚ୍ଚ।
ସେଟା ଗାଡ଼ି ଟୁ ଗାଡ଼ି ବି ଭ୍ୟାରି କରେ। ବଡ଼ ଗାଡ଼ିରେ ଟିକେ ଅଧିକ ଖର୍ଚ୍ଚ ହେବ, ଛୋଟ ଗାଡ଼ିରେ କମ୍ ଖର୍ଚ୍ଚ ହେବ।
ଗାଡ଼ି ଟୁ ଗାଡ଼ି
ଏପଟେ ଆଉ ଗୋଟେ ଆମର ଗାଡ଼ି ଅଛି, ସେଡାନ୍ କ୍ଲାସ୍ ଗାଡ଼ି, ଭୋକ୍ସ ୱାଗନର ଆମିଓ। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଭାଇ, କ'ଣ ହାଇଲାଇନ୍ ନା କ'ଣ ଅଛି ଏଇଟା?
ଇଏ ଟପ୍ ମଡ଼େଲ ଗାଡ଼ି ଅଛି ଆଜ୍ଞା।
ହାଇଲାଇନ୍?
ଆଜ୍ଞା, ଏଥିରେ ଆପଣ ଡବଲ୍ ମାନେ ଆପଣଙ୍କର pilot, co pilot, driver, co driver ଆପଣଙ୍କର ଏୟାରବ୍ୟାଗ୍ ପାଇବେ, ବ୍ଲୁଟୁଥ୍ ଆପଣ ପାଇବେ, ବ୍ୟାକ୍ କ୍ୟାମେରାର ସେନ୍ସର ପାଇବେ ଆଉ ଆଲୟ ହ୍ୱିଲ୍ ପାଇବେ ଏ ଗାଡ଼ିରେ। ତା ସହିତ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଏଥିରେ ନାହିଁ, ଏଥିରେ ଇଗ୍ନିସନ୍ ମାନେ ଚାବିରେ start ପାଇପାରିବେ।
ଆମେ ଏଇଟା ଯଦି କହିବା, ଆମର ଗୋଟେ ବଜେଟ୍ ସେଗମେଣ୍ଟରେ ଯେତେବେଳେ ଗାଡ଼ି ବାହାର କରିଥିଲା, ଭେଣ୍ଟୋଠୁ ତଳ ମଡ଼େଲଟା। ଆଉ ସେଇ ହିସାବରେ ଆପଣଙ୍କୁ ସବୁ ଫିଚର୍ସ ଦେଇଦେଇଛି, ତଥାପି ଭଲ। ଆଉ ଆପଣ ଯଦି ଗୋଟେ ଷ୍ଟ୍ରଙ୍ଗ ଗାଡ଼ି ଚାହୁଁଥାନ୍ତି, ସେଫ୍ଟି ଉପରେ ଆପଣଙ୍କର ଅଧିକ ପ୍ରିଫରେନ୍ସ, ଆପଣ ଏଇଟାକୁ ଚୁଜ୍ କରିପାରିବେ।
ଭୋଲ୍ସ ୱାଗନ୍ ଗାଡ଼ି ଆଜ୍ଞା, ସେଫ୍ଟି ଉପରେ ନିଶ୍ଚିତ ଭାବରେ ଭଲ ଗାଡ଼ି।
ଭାଇ, ପେଟ୍ରୋଲ ନା ଡିଜେଲ?
ଇଏ ପେଟ୍ରୋଲ ଗାଡ଼ି ଅଛି।
ପେଟ୍ରୋଲ?
ଆଜ୍ଞା।
ମାଇଲେଜ କେତେ ଆସୁଛି?
ମାଇଲେଜ 17।
17। ପାୱାର କେମିତି କ'ଣ ଅଛି ଆର?
ପାୱାର ବହୁତ ବଢ଼ିଆ ଗାଡ଼ି ଅଛି। ଭୋଲ୍ସ ୱାଗନ୍ ଗାଡ଼ି ତ ସେଥିପାଇଁ ଲୋକ ଚୁଜ୍ କରନ୍ତି, ବହୁତ ପିକଅପ୍ ବହୁତ ବଢ଼ିଆ ଥାଏ ଗାଡ଼ିରେ।
କୋଉ ଇୟର କହିଥିଲେ ଏଇଟା?
2018 ଅଛି।
18, ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର।
କେତେ ଚାଲିଛି ଏଇଟା?
ଇଏ ଆପଣଙ୍କର 27,000 କିଲୋମିଟର ଚାଲିଛି।
ଗାଡ଼ିଟି 27,000, ଫାଷ୍ଟ ଓନର ବି ଅଛି। ଆଉ କହିବା ଏଇ ଗାଡ଼ି ଆପଣ ଜାଣିଥିବେ, ଯେହେତୁ ଜର୍ମାନ ମେଡ୍ ଗାଡ଼ି, ଗାଡ଼ି ଆପଣଙ୍କୁ କମ୍ଫର୍ଟ ଯେମିତି ଦିଏ, ଆପଣଙ୍କୁ ସେଇ ହିସାବରେ ମେଣ୍ଟେନ୍ ବି କରିବାକୁ ପଡ଼ିବ। ମେଣ୍ଟେନ୍ କରିବ ଯଦି ସେମିତି ଆପଣ କମ୍ ଖର୍ଚ୍ଚରେ ହେଇଯିବ, ଆଉ ଯଦି ମେଣ୍ଟେନ୍ ନ କରିବେ, ଆପଣଙ୍କ ପକେଟକୁ ଭାରି ପଡ଼ିପାରେ। ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ମେଣ୍ଟେନ୍ କରିକି ହିଁ ଗାଡ଼ିଟିକୁ ଚଲାନ୍ତୁ। ପ୍ରାଇସିଂ କେତେ ଅଛି?
5,50,000।
5,50,000?
ଆଜ୍ଞା।
17?
2018।
18 ଗାଡ଼ି ଆପଣଙ୍କୁ 5,50,000 ମିଳିଯାଉଛି। ସେତେବେଳେ ମଡ଼େଲ କେତେ ଆସୁଥିଲା ଆନୁମାନିକ ଗୋଟେ ତଥାପି?
ପାଖାପାଖି 9 ଲକ୍ଷ, ନିୟର ଆବାଉଟ୍ 9 ଲକ୍ଷ ଭଳିଆ ଆସୁଥିଲା।
9 ଲକ୍ଷ ଭଳିଆ ଆସୁଥିଲା ଭାରି। ଆଉ ଏଇଟା ଭାଇ କହିବା ଡିପି କେତେ ଆସିବ?
ଡିପି 1.5 ଲାକ୍ସ।
1.5 ଲକ୍ଷ ଟଙ୍କା ଆପଣ ଡିପି ଦେଲେ ହେଇଯିବ। କେତେ, 5 ବର୍ଷ ହେଇଯିବ?
ଲକ୍ଷେ ଟଙ୍କା ଦେଲେ ବି ଗାଡ଼ି ଡିପି ହେଇଯାଇପାରିବ। ପ୍ରାଇଭେଟ୍ ଗାଡ଼ି ଅଛି, ଯଦି ବ୍ୟାଙ୍କିଂ ଆଉ ସିବିଲ୍ ଭଲ ଥାଏ, ଲକ୍ଷେ ଟଙ୍କା ଡିପି ଦେଲେ ବି ଗାଡ଼ି ଫାଇନାନ୍ସ ହେଇପାରିବ।
ଆଉ କହିବା ଆମର ଭାଇ, ଗାଡ଼ି କେତେ ବର୍ଷ ରିଫାଇନାନ୍ସ ହେଇପାରିବ?
ଇଏ ଆପଣଙ୍କ 4 ବର୍ଷ ହେଇପାରିବ।
4 ବର୍ଷ?
ଆଜ୍ଞା।
ଆଉ ଭାଇ, ଆପଣ ତ ନଲେଜ ଥିବ, ଗାଡ଼ି ଲାଇନ୍ ଏତେ ବର୍ଷ ହେଲା ରହିଲେଣି, ତ ଏହାର ସର୍ଭିସିଂ କଷ୍ଟ କେତେ କ'ଣ ଆସେ?
ସର୍ଭିସିଂ କଷ୍ଟ ଆପଣଙ୍କର ଡିପେଣ୍ଡସ୍ କରେ ଗାଡ଼ି ଆପଣ କେମିତି ମେଣ୍ଟେନ୍ କରୁଛନ୍ତି। ଯଦି ଆମେ ନର୍ମାଲି ଚେକଅପ୍ କରିବା, ନର୍ମାଲି ମୋବିଲ ଚେଞ୍ଜ କରିବା, 5ରୁ 6 ହଜାର ଭିତରେ ଏହାର ସର୍ଭିସ୍ କଷ୍ଟ ଆସିବ।
ଆଉ ସେଇ ହିସାବରେ ଆପଣ ଡିପେଣ୍ଡ କରିପାରେ, ବଢ଼ି ବି ପାରେ, ଆପଣ କେଉଁଠି ନେଇ କରୁଛନ୍ତି, ଆଉ ସୋରୁମ୍ରେ କରୁଛନ୍ତି କି ବାହାରେ କରୁଛନ୍ତି, ସେଇ ହିସାବରେ ଆପଣ ବଢ଼ିପାରେ, କମିପାରେ। ଏଇଟା ଗୋଟେ ଆପଣଙ୍କର ଆଭରେଜ୍ ଆପଣଙ୍କୁ କହିଲି। 18ର ଗାଡ଼ି ଅଛି, ଚାଲିଛି କେତେ କହିଲେ?
27,000 କିଲୋମିଟର।
27,000 ଚାଲିଛି, ପେଟ୍ରୋଲରେ ଅଛି, ଆମ ଟପ୍ ମଡ଼େଲ।
ଆଜ୍ଞା।
ଆମେ ଭୋକ୍ସ ୱାଗନର ହ୍ୱାଇଟ୍ କଲର୍ ଥିଲା। ଏପଟେ ଆମର ଅଛି ହୋଣ୍ଡାର CRV।
WRV.
WRV.
Sorry, BRV.
BRV.
ଆଜ୍ଞା।
ହୋଣ୍ଡାର ବି ଏ ଯେଉଁ କ'ଣ କହିଲେ, BRV?
BRV ଆଜ୍ଞା।
ହୋଣ୍ଡାର BRV ଅଛି। କ'ଣ ଅଛି ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଡିଜେଲ ଅଛି।
ଡିଜେଲ।
ଆଜ୍ଞା।
କୋଉ ଇୟର ଅଛି ଭାଇ?
2016ର ଅଛି।
16ର। ଆଉ ଯଦି କହିବେ, ଏ ଗାଡ଼ିଟା ରେୟାର ଆସେ ବହୁତ ସେକେଣ୍ଡ ହ୍ୟାଣ୍ଡରେ, ଗାଡ଼ିଟା ବହୁତ ଭଲ ଅଛି, ଲୋକ ବି ବିକନ୍ତିନି, କିନ୍ତୁ ରେୟାର ଆପଣଙ୍କ ଏଠି ଆଭେଲେବୁଲ୍ ଅଛି। ଆଉ ଡିଜେଲ କେତେ ମାଇଲେଜ ଆସିବ ଭାଇ?
ଡିଜେଲ ଗାଡ଼ି ଆପଣଙ୍କର 17 ପ୍ଲସ୍ ଆସିବ।
17 ପ୍ଲସ୍, 7 ସିଟର?
7 ସିଟର।
ଗାଡ଼ିଟି 7 ସିଟର ଅଛି। କ'ଣ ମିଡିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
Top model. top Model ଅଛି।
Top model. ଟପ୍ ମଡ଼େଲ ଅଛି। କେତେ ଚାଲିଛି ଭାଇ?
ଏ ଗାଡ଼ି ଆପଣଙ୍କର 38,000 କିଲୋମିଟର ଚାଲିଛି।
38,000?
ଆଜ୍ଞା।
କେବେ କହିଲେ, 16?
2016।
16 ଗାଡ଼ି, ଫାଷ୍ଟ ଓନର?
ଆଜ୍ଞା।
ଡିଜେଲ ଗାଡ଼ି ଅଛି, ଟପ୍ ମଡେଲ ପୁରା। ଆପଣଙ୍କୁ ସନରୁଫ୍ ମିଳିବନି, କିନ୍ତୁ ସବୁ ଫିଚର୍ସ।
ଆଉ ସବୁ ଫିଚର୍ସ ଆପଣ ପାଇପାରିବେ।
ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ ଭଲ ଅଛି, ବଟ୍ ଏଠି ଟିକେ ସେ ରହିକି ବର୍ଷାରେ ଟିକେ ଗାଡ଼ି ଦେଖାଯାଉଛି, ଧୂଳି ହେଇଛି।
ଧୂଳି ହେଇଯାଇଛି। ଆଉ ଯେହେତୁ ରୋଡ ପାଖରେ ବି ଅଛି, ଆପଣ ସେଇ ହିସାବରେ ଧୂଳି ଅଧିକ ଟିକେ ମିଳିବ ଗାଡ଼ି ଉପରେ, କିନ୍ତୁ ଗାଡ଼ି ଧୋଇଦେଲେ ଆପଣ ଜାଣିପାରିବେ ଗାଡ଼ି କେମିତି ଦେଖାଯାଉଛି। 7 ସିଟରରେ ଗାଡ଼ି ଅଛି ଆଉ ଟପ୍ ମଡେଲ ଅଛି। ଗାଡ଼ି କେତେ ଚାଲିଥିବ ଭାଇ, 16 ଗାଡ଼ି?
ଗାଡ଼ି ଆପଣଙ୍କର 38,000 କିଲୋମିଟର ଚାଲିଛି।
38,000?
ଆଜ୍ଞା।
ଆଉ 38,000, ଡିଜେଲ ଭାଇ ଯେମିତି 15-16 ମାଇଲେଜ ଆସିବ, ବଡ଼ ଗାଡ଼ି ଯେହେତୁ ଆପଣଙ୍କର ରହୁଛି।
15।
ଆଉ ଫିଚର୍ସ ଭାଇ କହିବେ କ'ଣ କ'ଣ? ଏଇ ଗାଡ଼ି ତ ଫିଚର ରିଚ୍ ସବୁ ଗାଡ଼ି।
ହୋଣ୍ଡା ଗାଡ଼ି ଆଜ୍ଞା, ଏଥିରେ ତ ଆଲୟ ହ୍ୱିଲ୍ ପାଇବେ ଆପଣ। ଆଉ ଏଥିରେ ଆପଣ ଏୟାରବ୍ୟାଗ୍ ପାଇପାରିବେ, ଆପଣଙ୍କର ବ୍ଲୁଟୁଥ୍ ତା ଦେହରେ ପାଇପାରିବେ, ବ୍ୟାକ୍ ସେନ୍ସର ପାଇପାରିବେ, ଏସବୁ ଫିଚର ଆପଣ ପାଇପାରିବେ ଏଥିରେ।
ଆଉ ଗାଡ଼ି ପ୍ରାଇସିଂ କେତେ ଅଛି ଭାଇ?
6,20,000 ଅଛି।
16ର ଗାଡ଼ି ଆଉ 6,20,000 ଟଙ୍କା ପ୍ରାଇସିଂ ଅଛି। ତାପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ହେବ?
ରିଫାଇନାନ୍ସ ଆଜ୍ଞା ହେଇପାରିବ।
ରିଫାଇନାନ୍ସ ବି ହେବ। କେତେ ଡିପି ଆସିବ ଭାଇ?
ପାଖାପାଖି ସେ ଲକ୍ଷରୁ 1,30,000 ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆପଣଙ୍କର ହେଇଯିବ। ଆପଣ ଯଦି ଗୋଟେ 7 ସିଟର ଭଲ ବ୍ରାଣ୍ଡର ଗାଡ଼ି ଖୋଜୁଛନ୍ତି, ଭଲ ଆପଣଙ୍କର କମ୍ଫର୍ଟେବୁଲ୍ ଗାଡ଼ି, ହୋଣ୍ଡାର ଏଇଟାକୁ ବିଆରଭିକୁ ଆପଣଙ୍କ କନସିଡର କରିପାରିବେ। ଆଉ ଗାଡ଼ିଟି ଅଛି ଟପ୍ ମଡ଼େଲ।
ଟପ୍ ମଡ଼େଲ ଆଜ୍ଞା।
ଡିଜେଲରେ ଗାଡ଼ିଟି ଅଛି। ଆପଣ ଆସିକି ଥରେ ଚଲାନ୍ତୁ, ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ରହୁଛି। ଏଠି ଆମର ଥିଲା ବିଆରଭି ଥିଲା, ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଏର୍ଟିଗା ଅଛି ମାରୁତି ସୁଜୁକି। ଆଉ କ'ଣ ଅଛି ଭାଇ ଗାଡ଼ିଟି?
ଇଏ ଆଜ୍ଞା ଅଛି 2016 ମସିହାର ଗାଡ଼ି। ଭିଡିଆଇ ଗାଡ଼ି ଅଛି ଆଜ୍ଞା ଇଏ ମାରୁତି ଏର୍ଟିଗା। କିନ୍ତୁ ଏଥିରେ ଆପଣ ଭିଡିଆଇ ଗାଡ଼ି ଅଛି, ବଟ୍ ଏଥିରେ ଆପଣ ଜେଡିଆଇର ପାଇପାରିବେ, କିଛି ଫିଚର୍ସ ପାଇପାରିବେ। ଆପଣଙ୍କର ଆଲୟ ହ୍ୱିଲ୍ ଅଛି ଚାରିଟା ଯାକ। ଆଉ ଆପଣଙ୍କର ଭିଡିଆଇରେ ଯାହା ଆସେ ଚାରିଟା ଯାକ ପାୱାର ୱିଣ୍ଡୋ ଆପଣଙ୍କର ଆସିବ, ଏୟାର ବ୍ୟାଗ୍ ଆସିବ, ଆଉ ଆପଣଙ୍କର ବ୍ଲୁଟୁଥ୍ କନ୍ ଆସିବ, ଆଉ ଆପଣଙ୍କର ବ୍ୟାକ୍ ସେନ୍ସର ଆସିବ ଏ ଗାଡ଼ିରେ।
ଆଉ ଭାଇ ଯେମିତି କ୍ଲିୟର କଲେ କ'ଣ କ'ଣ ସବୁ ଫିଚର୍ସ ବି ରହିଛି। ଗାଡ଼ି କେତେ ଚାଲିଛି ଭାଇ?
ଏ ଗାଡ଼ି ଆପଣଙ୍କର 47।
47,000।
47,000 କିଲୋମିଟର ଚାଲିଛି।
ଆଉ ମାଇଲେଜ୍ କଥା କହିବେ?
ମାଇଲେଜ୍ ଆପଣଙ୍କର 17ରୁ 18।
17-18 ମାଇଲେଜ୍ ମିଳୁଛି। First owner?
First owner, second owner ଅଛି।
ସେକେଣ୍ଡ ଓନର। ଭାଇ ଯେମିତି କ୍ଲିୟର କଲେ ସେକେଣ୍ଡ ଓନର, ତାପରେ ଥାର୍ଡ଼ ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ପ୍ରାଇସିଂ କେତେ ଅଛି ଭାଇ?
6,20,000 ଅଛି।
6 ଲକ୍ଷ 20।
ଆଜ୍ଞା।
6,20,000 ଟଙ୍କା ଅଛି। ଆପଣ ଆସିକି ନେଗୋସିଏସନ୍ ବି ରହୁଛି, ଏଇଟା ଫିକ୍ସ ପ୍ରାଇସ୍ ନୁହଁ। 6,20,000, ତାପରେ ନେଗୋସିଏସନ୍। ରିଫାଇନାନ୍ସ କରିବା ଅଛି ଲକ୍ଷ 1.5 ଲକ୍ଷ ଟଙ୍କା।
Refinance। ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କ ଅବଶିଷ୍ଟ ପଇସା ରିଫାଇନାନ୍ସରେ ଆପଣଙ୍କୁ ମିଳିପାରିବ।
ଏଇଟା କେତେ ବର୍ଷ ରିଫାଇନାନ୍ସ ହେଇପାରିବ ଭାଇ?
ଇଏ 3ରୁ 4 ବର୍ଷ ଭିତରେ।
3-4 ବର୍ଷ, ମାସକୁ ତଥାପି ସେଇ 10ରୁ 11 ହଜାର ଟଙ୍କା କଟିବ ଆପଣଙ୍କର।
ଆଜ୍ଞା।
ସେଇ ହିସାବରେ ଆପଣଙ୍କୁ ଯଦି ଡିପିଟା ଅଧିକ ଦେଇଦେବେ, ଇଏମ୍ଆଇ ବି ଆମର କମିଯିବ, ଇଣ୍ଟରେଷ୍ଟ ରେଟ୍ ବି କମିଯିବ। ଆପଣ ଏଠି ଭାଇ ରିଫାଇନାନ୍ସ ଯେଉଁ ରହୁଛି, ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆସୁଛି?
ଆପଣଙ୍କର 7.5ରୁ 8.5 ରହୁଛି ଆପଣଙ୍କର Flat.
Flat rate? ଆଉ ସେଇଟା ବି ଆପଣ ଅନ୍ the table ବସିକି ପଚାରି ପାରିବେ। ମୁଁ ଗୋଟେ ଜିନିଷ ଆପଣଙ୍କୁ ବାରମ୍ବାର କହେ, ଆପଣ ଆସନ୍ତୁ, ତରତର ହେଇ ଗାଡ଼ି ନିଅନ୍ତୁନି, ଆପଣ ସବୁ ଜିନିଷ ଚେକ୍ କରନ୍ତୁ। ସେମାନେ ସେ ବି ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ମାନେ ସବୁବେଳେ ସହଯୋଗ କରନ୍ତି। ଆପଣ କେଉଁଠି ଜାଣିପାରୁନାହାନ୍ତି, ତାଙ୍କୁ ପଚାରିଲେ ସେ ଆପଣଙ୍କୁ ଜଣେଇଦେବେ। ଆଉ ଗୋଟେ ଅଛି ଆମର ମହିନ୍ଦ୍ରାର TUV 300।
ଏଇଟା ଆପଣ T8 ଅଛି, ଟପ୍ ମଡ଼େଲ୍ ଅଛି। ଏଥିରେ ଆପଣ 2016 ମସିହାର ଗାଡ଼ି ଅଛି।
16, 7 ସିଟର ଏଇଟା?
7 ସିଟର ଆଜ୍ଞା।
7 ସିଟର ଗୋଟେ ଅଛି। ଆମର ଯଦି କହିବା ପ୍ରାୟ ସବୁ ବଢ଼ିଆ ଆପଣ ବଡ଼ ଗାଡ଼ି ବି ଏଠି ରହିଯାଉଛି ମା ତାରିଣୀ ଅଟୋ ଡିଲ୍ସରେ। ଆଉ କେତେ ଚାଲିଛି ଭାଇ ଗାଡ଼ି?
ଏ ଗାଡ଼ି ଆପଣଙ୍କର 45ରୁ, ସରି, 47,000 କିଲୋମିଟର ଚାଲିଛି।
47,000?
ଆଜ୍ଞା।
First owner?
First owner ଅଛି।
ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ ଏମହକ୍ ଇଞ୍ଜିନ୍ ସହିତ ଆପଣଙ୍କୁ ଗାଡ଼ିଟି ମିଳିଯିବ। କଣ୍ଡିସନ୍ କହିବେ?
କଣ୍ଡିସନ୍ ଆଜ୍ଞା ଭଲ ଅଛି ଗାଡ଼ିର। ଯେହେତୁ ଆପଣଙ୍କର 45ରୁ 47,000 କିଲୋମିଟର ଚାଲିଛି, କମ୍ପାନୀ ତ ଆପଣଙ୍କର ନର୍ମାଲି ଦିଏ ୱାରେଣ୍ଟି 2 ଲକ୍ଷ କିଲୋମିଟର। ତେଣୁ ଗାଡ଼ି ବହୁତ ବଢ଼ିଆ ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର T8 ଗାଡ଼ି ଅଛି, ଯେଉଁଥିରେ ଆପଣଙ୍କର ଆଲୟ ହ୍ୱିଲ୍ ପାଇପାରିବେ ଗାଡ଼ିରେ, ଆଉ ଆପଣଙ୍କର ଇଏ ବ୍ଲୁଟୁଥ୍ ପାଇପାରିବେ, ତାପରେ ଆପଣ ଇନବିଲ୍ଟ ପାଇପାରିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇପାରିବେ, ଆଉ ଆପଣଙ୍କର ବ୍ୟାକ୍ ସେନ୍ସର ପାଇପାରିବେ। ଏସବୁ ଫ୍ୟାସିଲିଟି ଏଥିରେ ଆଭେଲେବୁଲ୍ ଅଛି।
ଆଉ ଗାଡ଼ି ଯେମିତି ଭାଇ କହିଥିଲେ କ'ଣ କ'ଣ ଫିଚର ଅଛି, 16?
2016ର ଅଛି।
16ର ଅଛି। ପ୍ରାଇସିଂ କେତେ ଅଛି?
5 ଲକ୍ଷ 80 ରଖିଛୁ ଆମେ।
5 ଲକ୍ଷ 80।
ଆଜ୍ଞା।
Top model?
Top model.
7 ସିଟର ପୁରା ଟପ୍ ମଡ଼େଲ୍ ଅଛି, 5,80,000 ଟଙ୍କା। ନେଗୋସିଏସନ୍ ହେବ। ରିଫାଇନାନ୍ସ କରିବା?
ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ। ଲକ୍ଷେ 30ରୁ ଲକ୍ଷେ 40 ଭିତରେ ଦେଇଦେଲେ ଆପଣଙ୍କର ଅବଶିଷ୍ଟ ପଇସା ରିଫାଇନାନ୍ସ ହେଇପାରିବ।
4 ବର୍ଷ ଯାଏଁ ହେବ?
4 ବର୍ଷ, 3 ବର୍ଷରୁ 3.5 ବର୍ଷ ଭିତରେ ହେବ।
3-3.5 ବର୍ଷ ଭିତରେ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଆଉ 1.5ରୁ 2 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଇଦେଲେ ବି ହେଇଯିବ, କିନ୍ତୁ ସେଇଟା ପ୍ରୋଫାଇଲ୍ ଭଲ ଥିବା ଦରକାର।
ଉପରେ ନିର୍ଭର କରେ।
ଆଉ ଭାଇ ଯେମିତି କହିଲେ, ଡ୍ରାଇଭର ପ୍ରୋଫାଇଲ୍ ହୁଅନ୍ତୁ କି ଆପଣ ଯଦି କହିବେ ଯେଉଁ ଫାର୍ମର ଅଛନ୍ତି କି ଆମର ସଉଦା ଦୋକାନୀ, ତାଙ୍କର ହେଇପାରିବ ରିଫାଇନାନ୍ସ?
ହଁ, ହେଇପାରିବ, କାହିଁକି ହେଇପାରିବନି?
ଯଦି ଟ୍ରାଞ୍ଜାକ୍ସନ୍
କିନ୍ତୁ ଯଦି ସଉଦା ଦୋକାନରେ ଅଛନ୍ତି, ହେଇପାରିବ। ପ୍ରାଇଭେଟ୍ ଗାଡ଼ି ହେଇପାରିବ, ତାଙ୍କର ବ୍ୟାଙ୍କିଂ ଉପରେ ନିର୍ଭର କରେ।
ତାଙ୍କ ସବୁ ପ୍ରାଇଭେଟ୍ ଗାଡ଼ି ହେଇପାରିବ?
ଆଜ୍ଞା, ପ୍ରାଇଭେଟ୍ ଗାଡ଼ି।
ଆଉ ଷ୍ଟୁଡେଣ୍ଟ ମାନେ ବହୁତ
କମର୍ସିଆଲ ଗାଡ଼ି ବି ହେଇପାରିବ, କିଛି ଅସୁବିଧା ନାହିଁ, କମର୍ସିଆଲ ହେଇପାରିବ।
ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଭାଇ ବହୁତ କରୁଛନ୍ତି ଆମେ
ଷ୍ଟୁଡେଣ୍ଟମାନଙ୍କ ଏଜ୍ ମିନିମମ୍ 23+ ହେବା ଦରକାର। ଆଉ ଯଦି ଆମେ ଷ୍ଟୁଡେଣ୍ଟମାନଙ୍କୁ ନେଉଛେ, ତାଙ୍କ ସହିତ କୋ ଆପ୍ଲିକାଣ୍ଟ ନେବା, ତାଙ୍କର ବାପା ହୁଅନ୍ତୁ, ତାଙ୍କର ମା ହୁଅନ୍ତୁ, ତାଙ୍କର ବଡ଼ ଭାଇ ହୁଅନ୍ତୁ, ସେମାନଙ୍କୁ ଆମେ କୋ ଆପ୍ଲିକାଣ୍ଟ ରଖିପାରିବା।
ଗାର୍ଡ଼ିଆନ୍ ଯାହା ବି ଦରକାର।
ଆଜ୍ଞା।
ନହେଲେ ଆପଣଙ୍କ ରିଫାଇନାନ୍ସ ହେଇପାରିବନି।
ହେଇପାରିବ ନାହିଁ।
କ୍ୟାସ୍ ଦେଇକି ନେଇପାରିବେ।
କ୍ୟାସ୍ ଦେଇକି ନେଇପାରିବେ।
ଆଉ ତେବେ ଏଠି ଥିଲା ଟ୍ୟୁବ୍। ଆମ ସାଙ୍ଗରେ ଆଜି ଥିଲେ ମନୋଜ ଭାଇ, ମା ତାରିଣୀ ଅଟୋ ଡିଲ୍ସରେ ଥିଲୁ। ଗାଡ଼ି ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ। ଆଉ କହିବା ଭାଇ, ଆମର ଦର୍ଶକ ବନ୍ଧୁ ଆସିବେ ଚୁଜ୍ କରିବା ପାଇଁ, କ'ଣ କିଛି ସ୍ପେଶାଲ ଡିସକାଉଣ୍ଟ ରହିବ ନା ନାହିଁ?
ସ୍ପେଶାଲ ଡିସକାଉଣ୍ଟ, ଆସନ୍ତୁ, କଷ୍ଟମର ଆସନ୍ତୁ, ଦେଖିବା।
ଆଉ ଅନ୍ the table ବସିଲେ ଭାଇଙ୍କ ସାଙ୍ଗେ କଥା ହେଇପାରିବେ।
ନିଶ୍ଚିତ ଭାବରେ ନନ୍ ଡିଟେବଲ୍ କିଛି ହେଇପାରିବ।
ଆଉ ଭାଇ, ଆମ ଲୋକେସନଟା ଆଉଥରେ କହିଦିଅନ୍ତୁ।
ଭୁବନେଶ୍ୱର ପଳାଶୁଣି ଜଳ ବିଶୋଧନାଗାରର ଫ୍ରଣ୍ଟ, ଆପଣଙ୍କର ଭୁବନେଶ୍ୱର ପଳାଶୁଣିର ଦୁର୍ଗା ମଣ୍ଡପର ରାଇଟ୍ ସାଇଡ଼୍।
ଯଦି ବି ଆପଣ ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରି ଆସି
ଭୁବନେଶ୍ୱର ପଳାଶୁଣିରେ ପହଞ୍ଚିଲେ ବି ଆମେ ରିସିଭ୍ କରିପାରିବୁ।
ଫୋନ୍ କଲେ ସେ ଆପଣଙ୍କୁ ରିସିଭ୍ କରିଦେବେ। ପାଖାପାଖି ଯେଉଁଠି ବି ହେଇଥିବେ, ଆସିକି ରିସିଭ୍ କରିଦେବେ। ମନୋଜ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମତାମତ ଯେମିତି ହେଲେ ବି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମକୁ ସେଇଟା ବହୁତ ହେଲ୍ପ କରୁଛି। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ବି ଆମ ଚ୍ୟାନେଲ୍ ଆସୁ, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ପର୍ଯ୍ୟନ୍ତ ମନୋଜ ଭାଇ, ମୁଁ ରହିଲୁ, ନମସ୍କାର।